ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, CRPF ତରଫରୁ ଆପଣଙ୍କର ରହିଛି 789 ପୋଷ୍ଟ ରିକ୍ରୁଟମେଣ୍ଟ। କ'ଣ ରହିଛି ଏହି ପୋଷ୍ଟର କ୍ୱାଲିଫିକେସନ୍, କ'ଣ ରହିଛି ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଭାରତର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website କିମ୍ବା ଡାଉନଲୋଡ଼ କରନ୍ତୁ ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ CRPF ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। Inspector, SI, ASI and head constable ପାଇଁ ଆପଣ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 789। ww.newjobsodisha.com କିମ୍ବା ଅଫିସିଆଲ୍ ଆପ୍, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଟାକୁ ଯାଇକି ମଧ୍ୟ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ତାପରେ ଦେଖିବା ଆଉ କ'ଣ ଡିଟେଲ୍ସ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। ଓପେନିଂ ଡେଟ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ରହିଛି 20/7/2020। କ୍ଲୋଜିଂ ଡେଟ୍ ରହିଛି 31/8/2020। ଡେଟ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଛି 20/12/2020। ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ 20 ଡିସେମ୍ବରରେ, ଆପଣ ଏହାକୁ ଧ୍ୟାନରେ ଦେଖି ରଖିଥାନ୍ତୁ। ତାପରେ ଏଜ୍ ଲିମିଟ୍ କ'ଣ ରହିଛି ଆମେ ଦେଖିବା। ଇନ୍ସପେକ୍ଟର ଆଣ୍ଡ SI ପାଇଁ ଆପଣଙ୍କର age limit should be minimum of 30 years ରହିଛି। ASI age limit ରହିଛି ଆପଣଙ୍କର 20 to 25 years. Head constable ପାଇଁ ରହିଛି 18 to 25 years. Head constable junior X-ray assistant, laboratory assistant, electrical ପାଇଁ ଏଜ୍ ଲିମିଟ୍ ରହିଛି ଆପଣଙ୍କର 20 25 years। ତାପରେ ହେଡ଼୍ କନଷ୍ଟେବଲ୍ ପାଇଁ ଆପଣଙ୍କର ଷ୍ଟିୱାର୍ଡ଼ ଆଣ୍ଡ କନଷ୍ଟେବଲ୍ ପୋଷ୍ଟ ପାଇଁ ରହିଛି 18 to 23 years. Relaxation ମଧ୍ୟ ରହିଛି। ଆପ୍ଲିକେସନ୍ ଫି ମଧ୍ୟ ଆପଣ ଯାଇକି ଦେଖିପାରିବେ ଏଠି କ'ଣ ରହିଛି। Unreserved EWS OBC category applying for recruitment to the above post should deposit to Rs ₹200. ଏହା ଅର୍ଥ ଦର୍ଶକ ବନ୍ଧୁ, EWS OBC category ଯେଉଁମାନେ ଥିବେ ସେମାନେ ₹200 ଦେବେ ଆଉ ₹100 ଦେବେ କେଉଁମାନେ ଗ୍ରୁପ୍ ସି ପୋଷ୍ଟ ଯେଉଁମାନେ ଦେବେ। ଆଉ ST, SC, female ପାଇଁ କିଛି ରହିନାହିଁ। ଆପ୍ଲାଏ ମୋଡ଼ ଆପଣଙ୍କର ଅଫଲାଇନ୍ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। The applicant should have completed intermediate, 10th, +2, 12 standard, pass diploma, BSc home science, home economics in respective paramedical or science related field from a recognized board. Vacancy details ମଧ୍ୟ ଆପଣ ଯାଇକି ଦେଖିପାରିବେ କ'ଣ ରହିଛି ଆମେ ଦେଖିବା। ଏଠି ଇନ୍ସପେକ୍ଟର ଡାଏଟିସିଆନ୍ ପାଇଁ ରହିଛି ଗୋଟିଏ, ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ ପାଇଁ 175 ରହିଛି, ସବ୍ ଇନ୍ସପେକ୍ଟର ରେଡ଼ିଓଗ୍ରାଫର ପାଇଁ ରହିଛି ଆଠଟି post, assistant sub inspector pharmacist ପାଇଁ ରହିଛି 84ଟି post, assistant sub inspector physiotherapist ପାଇଁ ରହିଛି ଆଠଟି post, assistant sub inspector dental technician ପାଇଁ ରହିଛି ଚାରୋଟି post, assistant sub inspector laboratory technician ପାଇଁ ରହିଛି 64ଟି post, assistant sub inspector electrocardiography technician ପାଇଁ ରହିଛି ଗୋଟିଏ post, head constable physiotherapy assistant, nursing assistant medic ପାଇଁ ରହିଛି 88ଟି post, head constable NM midwife ପାଇଁ ରହିଛି ତିନୋଟି post, head constable dialysis technician ପାଇଁ ରହିଛି ଆଠଟି post, head constable junior X-ray assistant ପାଇଁ ରହିଛି 84ଟି post, head constable laboratory assistant ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ହେଡ଼୍ କନଷ୍ଟେବଲ୍ ଇଲେକ୍ଟ୍ରିସିଆନ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, ହେଡ଼୍ କନଷ୍ଟେବଲ୍ ଷ୍ଟିୱାର୍ଡ଼ ପାଇଁ ରହିଛି ତିନୋଟି ପୋଷ୍ଟ, କନଷ୍ଟେବଲ୍ ମାଲଚି ପାଇଁ ରହିଛି ଚାରୋଟି ପୋଷ୍ଟ, କନଷ୍ଟେବଲ୍ କୁକ୍ ପାଇଁ ରହିଛି 116ଟି ପୋଷ୍ଟ, କନଷ୍ଟେବଲ୍ ସଫାଇ କର୍ମଚାରୀ ପାଇଁ ରହିଛି 121ଟି ପୋଷ୍ଟ, କନଷ୍ଟେବଲ୍ ଧୋବି ୱାସରମ୍ୟାନ୍ ପାଇଁ ରହିଛି ପାଞ୍ଚଟି ପୋଷ୍ଟ, କନଷ୍ଟେବଲ୍ WYC ପାଇଁ ରହିଛି ତିନୋଟି ପୋଷ୍ଟ, କନଷ୍ଟେବଲ୍ ଟେବୁଲ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, ହେଡ଼୍ କନଷ୍ଟେବଲ୍ ଭେଟନାରୀ ପାଇଁ ରହିଛି ତିନୋଟି post, head constable lab technician ପାଇଁ ରହିଛି ଗୋଟିଏ ପୋଷ୍ଟ, ହେଡ଼୍ କନଷ୍ଟେବଲ୍ ରେଡ଼ିଓଗ୍ରାଫର ପାଇଁ ରହିଛି ଗୋଟିଏ ପୋଷ୍ଟ। ଇମ୍ପୋର୍ଟାଣ୍ଟ ଲିଷ୍ଟ ମଧ୍ୟ ଆପଣ ଯାଇକି ଚେକ୍ କରିବେ, ଅଫିସିଆଲ୍ ନୋଟିଫିକେସନ୍ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଆପଣ ପାଇପାରିବେ। ନୋଟିସ୍ ତାପରେ କ'ଣ ରହିଛି ଦେଖିବା। The application must be submitted by hand post only. Duly filled application form with photographs, all relevant documents, two latest photograph of size. ଆଉ ସବୁ ଡିଟେଲ୍ସ ମଧ୍ୟ ଆପଣ ଏଟା ଲେଖା ହେଇଛି, ଆପଣ ଯାଇକି ୱେବସାଇଟ୍ କିମ୍ବା ଆପ୍ରେ ଯାଇକି ଚେକ୍ କରିପାରିବେ। ଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନିଶ୍ଚିତ ଭାବେ ଆପଣମାନେ ଯାଇକି ଚେକ୍ କରନ୍ତୁ। ତାପରେ ଆଉ ସବୁ ଡିଟେଲ୍ସ ମଧ୍ୟ ଆପଣ ଯାଇକି ପଢ଼ିପାରିବେ। ଦର୍ଶକ ବନ୍ଧୁମାନେ, ଯଦି ଭିଡ଼ିଓ ଭଲ ହେଇଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।